ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ଏନେଇ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। କ'ଣ କହୁଛନ୍ତି ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର, ପ୍ରଥମେ ଶୁଣି ନିଅନ୍ତୁ।
ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ରେଳ ଚଳାଚଳ କରିବ, ସେ ଯାତ୍ରୀମାନେ ପହଞ୍ଚିବେ ଷ୍ଟେସନରେ, ଉଡ଼ାଜାହାଜ ଚଳାଚଳ କରିବ, ସେମାନେ ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସେଇ ଯାତ୍ରୀଙ୍କର ଯାତ୍ରା ମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବାର ଆବଶ୍ୟକତା ବି ରହିଛି। ଆକୁ ଆଖିରେ ରଖି ଏବଂ କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 4, ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ର ଯେଉଁ ନିର୍ଦ୍ଦେଶାବଳୀ ଦେଇଥିଲେ, ସେଥିରେ ଅଛି ରାଜ୍ୟ ବାହାରୁ ଆସୁଥିବା ବସ୍ ଓ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟର ଆପୋଷ ବୁଝାମଣା ଭିତରେ ହେବ। ଯଦି ଆନ୍ଧ୍ରରୁ ଓଡ଼ିଶାକୁ କମର୍ସିଆଲ ବସ୍ ଆସିବ, ରେଗୁଲାର ବସ୍ ସର୍ଭିସ୍ ଚାଲିବ, ତାହେଲେ ଉଭୟ ସରକାରଙ୍କର ସହମତି ଭିତରେ ସେ ବସ୍ ଚଳାଚଳ କରିବ। ଛତିଶଗଡ଼ରୁ ଓଡ଼ିଶା ବା ପଶ୍ଚିମବଙ୍ଗରୁ ଓଡ଼ିଶା ବା ଝାଡ଼ଖଣ୍ଡରୁ ଓଡ଼ିଶା ଯେଉଁ ସାଧାରଣ ବସ୍ ଚଳାଚଳ ଆମର କରେ, ରେଗୁଲାର ବସ୍ ଚଳାଚଳ, ଇଏ ସମ୍ଭବ ହେବ ଯେତେବେଳେ ଉଭୟ ରାଜ୍ୟ ମଧ୍ୟରେ ସହମତି ହେବ। ସହମତି ପରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ଆରମ୍ଭ କରିବ। ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ। ଆନ୍ତଃରାଜ୍ୟ ଆମ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉଛନ୍ତି, ଆଜି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେଣୁ ଏଇ ଟ୍ରେନ୍ ଯେବେ ଭାରତୀୟ ରେଳବାଇ ଯଦି ଚାହିଁବେ, ସେମାନେ ଧରନ୍ତୁ ଭୁବନେଶ୍ୱରରୁ ବଡ଼ବିଲ, ଭୁବନେଶ୍ୱରରୁ ବାରିପଦା, ଭୁବନେଶ୍ୱରରୁ ସମ୍ବଲପୁର, ଭୁବନେଶ୍ୱରରୁ ଝାରସୁଗୁଡ଼ା, ଭୁବନେଶ୍ୱରରୁ ରାଉରକେଲା, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଟିଟଲାଗଡ଼, ବଲାଙ୍ଗୀର, ଭୁବନେଶ୍ୱରରୁ ବ୍ରହ୍ମପୁର, ଏଇଭଳି ଯେଉଁ ଟ୍ରେନ୍ ଆନ୍ତଃରାଜ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଏଇ ରେଳ ଚଳାଚଳ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ଏବଂ ଭାରତୀୟ ରେଳବାଇ ଦ୍ୱାରା ଜାରି କରାଯାଇଥିବା ନିୟମାବଳୀ ଅନୁସାରେ ହେବ। ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେହି ଅନୁସାରେ ହେବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ବା ବସ୍ ଷ୍ଟପ୍କୁ ଯାତ୍ରୀ ନେବା ଆଣିବା କରିବା ପାଇଁ ଯେଉଁ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଟ୍ୟାକ୍ସି, ଓଲା ଉବେର ଭଳିଆ ଟ୍ୟାକ୍ସିକୁ ଦିନ ରାତି 24 ଘଣ୍ଟା ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯିବ। କାରଣ ରାତି 7ଟାରୁ ସକାଳ 7ଟା କର୍ଫ୍ୟୁ ଥିଲେ ମଧ୍ୟ ଯାତ୍ରୀ ତ ଯିବା ଆସିବା କରିବେ। ତେଣୁ ସେଥିପାଇଁ ଏଇ ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ, ବସ୍ ଷ୍ଟପ୍କୁ ଯିବା ଆସିବା କରିବା ପାଇଁ ନିଜ ଗାଡ଼ି, କମର୍ସିଆଲ ଭେହିକିଲ୍, ବସ୍ ଏବଂ ଟ୍ୟାକ୍ସି ଏମାନେ ବା ଅଟୋ ଏମାନେ 24 ଘଣ୍ଟା ଚଳାଚଳ କରିବା ପାଇଁ ରାତି 7ଟାରୁ ସକାଳ 7ଟା ସମୟରେ ସେମାନଙ୍କୁ ବନ୍ଦ କରାଯିବ ନାହିଁ। କିନ୍ତୁ ଆମେ ଛୋଟ ଗାଡ଼ିରେ ଯାଉ, ଚାରିଚକିଆ ଗାଡ଼ିରେ ଯାଉ କି ଦୁଇ ଚକିଆ ଗାଡ଼ିରେ ଯାଉ କି ତିନି ଚକିଆ ଗାଡ଼ିରେ ଯାଉ କି ବସ୍ରେ ଯାଉ, ସରକାରୀ ବସ୍ରେ ଯାଉ କି ପ୍ରାଇଭେଟ୍ ବସ୍ରେ ଯାଉ କି ସିଟି ବସ୍ରେ ଯାଉ, ଯାତ୍ରା କଲାବେଳେ ଗାଡ଼ି ଭିତରେ ଆମେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବେ। ଆମେ ସରକାରଙ୍କର ଆଇନ ଅଛି, ସର୍ବସାଧାରଣ ଜାଗାରେ ଆପଣମାନେ ମାସ୍କ ବ୍ୟବହାର ନ କଲେ ସେଥିପାଇଁ ଦଣ୍ଡ ଦିଆଯାଇପାରିବ, ଦଣ୍ଡିତ କରାଯାଇପାରିବ। ସେହିଭଳି ଯାତ୍ରା ସମୟରେ ମଧ୍ୟ ଯାତ୍ରୀମାନେ ସବୁବେଳେ ଫେସ୍ ମାସ୍କ ବା ମୁହଁରେ ମାସ୍କ ପିନ୍ଧିବେ।
ଏଥିରେ ଖିଲାପ ହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ କରାଯାଇପାରିବ। ତା ସହିତ ଏଇ ଯେଉଁ ଯାତ୍ରା କରିବେ, ଯେଉଁ ବସ୍ ଗୁଡ଼ିକରେ ଆପଣମାନେ ଜନସାଧାରଣ ଯାତ୍ରା କରିବେ, ସେ ବସ୍ ବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଦାୟିତ୍ୱ ହେଉଛି, ଯଦି କାହାଠି କୋଭିଡ଼-19ର ଲକ୍ଷଣ ଦେଖାଯାଉଥିବ, ସେଭଳି ବ୍ୟକ୍ତିଙ୍କୁ ଗାଡ଼ିରେ ଯାତାୟାତ କରିବା ପାଇଁ ପରମିସନ୍ ଦିଆଯିବ ନାହିଁ, ଅନୁମତି ଦିଆଯିବ ନାହିଁ। ସେମାନେ ଗାଡ଼ିରେ ଯାତ୍ରା କରିପାରିବେ ନାହିଁ। ଯଦି ସେଇଭଳି ଅବସ୍ଥା ଥାଏ, ତାହେଲେ ସେମାନେ ଆମର ଯେଉଁ 104 ବ୍ୟବସ୍ଥାକୁ ଟେଲିଫୋନ୍ କରିବେ। 104 ବ୍ୟବସ୍ଥା ତାଙ୍କୁ ହେଲ୍ପଲାଇନ୍ ମାଧ୍ୟମରେ ଆମେ ତାଙ୍କୁ କହିବୁ କ'ଣ କରାଯିବ, ସେମାନେ ଡାକ୍ତରଖାନାକୁ ଯିବେ ବା କ୍ୱାରେଣ୍ଟାଇନ୍ ରହିବେ, କ'ଣ କରିବେ, ଆମେ ସେ ସମ୍ପର୍କରେ ସମସ୍ତ ପ୍ରକାର ତାଙ୍କୁ ସାହାଯ୍ୟ, ସହଯୋଗ, ନିର୍ଦ୍ଦେଶ ଏବଂ ଗାଇଡ଼ାନ୍ସ ଯାହା ଦରକାର ଆମେ ସେ ସମ୍ପର୍କରେ ଯିବୁ। ତେଣୁ ଆଜି ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ, ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଚଳାଚଳରେ କୌଣସି ଆଉ ବାଧା ରହିବ ନାହିଁ। କିନ୍ତୁ ସର୍ତ୍ତ ହେଲା, ଚାରି ଚକିଆ, ତିନି ଚକିଆ ଗାଡ଼ିରେ ଡ୍ରାଇଭର ଛଡ଼ା ଦୁଇ ଜଣ ଯିବେ। ବସ୍ ମାନଙ୍କରେ ବା ଯେଉଁ କମର୍ସିଆଲ ଭେହିକିଲ୍ ଅଛି, ଟାଟା ୱିଙ୍ଗର ହଉ, ଏଇଭଳିଆ ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ସିଟିଂ କ୍ୟାପାସିଟି ଯେତିକି ତାଠୁ ଅଧିକ ଲୋକ ଯାଇପାରିବେ ନା, କେହି ଠିଆ ହେଇକି ଯାଇପାରିବେ ନାହିଁ।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ବସ୍ ଚଳାଚଳ, ସିଟି ବସ୍ ଚାଲିବ, କିନ୍ତୁ ଟ୍ୟାକ୍ସି, ଅଟୋ ରିକ୍ସା ଯାହା ସବୁ ଚଳାଚଳ କରିବ, ଡ୍ରାଇଭରଙ୍କ ଛଡ଼ା କେବଳ ଦୁଇ ଜଣ ହିଁ ପାସେଞ୍ଜର ବା ଯାତ୍ରୀ ରହିପାରିବେ। ତେବେ ଦର କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହେବା ସ୍ୱାଭାବିକ କି?
ନିଶ୍ଚିତ ଭାବରେ ଅଭିନ୍ନ, ମାର୍ଚ୍ଚ 24ରେ ପାଖରୁ ବନ୍ଦ ଥିଲା ଘରୋଇ ବସ୍ ଚଳାଚଳ କଥା କୁହନ୍ତୁ, ସିଟି ବସ୍ ଚଳାଚଳ କଥା କୁହନ୍ତୁ। ତାପରେ ଆଜି ସରକାର ପାଖାପାଖି ମେ 24 ତାରିଖରେ ଆଜି ନିଷ୍ପତ୍ତି ନେଉଛନ୍ତି, ଆସନ୍ତାକାଲି ପାଖରୁ ଚଳାଚଳ କରିବ। ଏବଂ ଏଇ ଯେଉଁ ଦର କଥା ଆପଣ ପଚାରୁଥିଲେ, ଏହାକୁ ନେଇ ଗୋଟେ ବେଶ ସପ୍ତାହ ଧରି ରାଜ୍ୟ ସରକାରଙ୍କର ପରିବହନ ବିଭାଗ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଥିଲା। ଯେତେବେଳେ ତାଙ୍କୁ 18 ତାରିଖରେ ଗ୍ରୀନ୍ ସିଗ୍ନାଲ କେନ୍ଦ୍ର ଦେଲା ଯେ ଗ୍ରୀନ୍ ଜୋନ୍ ହଉ କି ରେଡ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ, ଯେହେତୁ ବସ୍ ଚଳାଚଳ କରିପାରିବ, କିନ୍ତୁ ଏନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା। ପ୍ରକୃତରେ ସେମାନେ ଘରୋଇ ବସ୍ ମାଲିକ ସଂଘ ରାଜି ହେଉନଥିଲେ। ଏଇଥିପାଇଁ ରାଜ୍ୟ ସରକାର କହିଥିଲେ ଯେ ଅଧିକ କାପାସିଟିରେ ବସ୍ ଚଳାଇ ପାରିବନି, ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଯେତିକି ସିଟ୍ ରହିଛି ସେତିକି ବସିପାରିବ। ଏଇ ଯେଉଁ ଅନେକ କିଛି ସରକାର ଗାଇଡଲାଇନ୍ ଆଣିଥିଲେ, ଯାହାକୁ ମଧ୍ୟ ଗ୍ରହଣ କରିପାରୁନଥିଲେ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ଆଜି ଯେତେବେଳେ ପ୍ରଦୀପ ଜେନା ସ୍ପଷ୍ଟ କଲେ, ଆସନ୍ତାକାଲିଠାରୁ ଘରୋଇ ବସ୍ ହଉ, ଓଲା ଉବର ହଉ, ଟ୍ୟାକ୍ସି ଏଗୁଡ଼ିକ ଚଳାଚଳ କରିବ। ତେଣୁ ଯେତେବେଳେ ଆସନ୍ତାକାଲିଠୁ ଜିଲ୍ଲାରୁ ବିଭିନ୍ନ ଜିଲ୍ଲା ସିଟି ବସ୍ ଗୁଡ଼ିକ ଚଳାଚଳ କରିବ, ଏ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ସରକାର କହିଲେ ଘରୋଇ ବସ୍ ଗୁଡ଼ିକ ଚଳାଚଳ କରିବ, ତେଣୁ ସେମାନେ କ'ଣ କହୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି? ଯେଉଁ ରେଟ୍ରେ ଚଳାଉଥିଲେ ସେଇ ରେଟ୍ରେ ଚଳାଇବେ ନା ଦର ବସ୍ର ଦର ବଢ଼ିବ? କିଲୋମିଟର ପିଛା ଏସି ହଉ, ସୁପର ଡିଲେକ୍ସ ହଉ, ଏଇ ବସ୍ ଗୁଡ଼ିକର ଦର ଗୁଡ଼ିକ ବଢ଼ିବ, ଏନେଇ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏବଂ ଆମେ ମଧ୍ୟ ଆଉ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଘରୋଇ ବସ୍ ମାଲିକ ସଂଘ ସହିତ ଯେ ସେମାନେ ମଧ୍ୟ ପ୍ରେସମିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ମଧ୍ୟ ସୂଚନା ଦେବେ। ଯେତେବେଳେ ସରକାର ତାଙ୍କୁ ଏଭଳି ଏକ ନିଷ୍ପତ୍ତି ଦେଉଛନ୍ତି ଏବଂ ତାଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ ସେମାନେ କ'ଣ ଚାହୁଁଛନ୍ତି, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ପ୍ରେସମିଟ୍ରେ ସୂଚନା ଦେବେ। ତା ସହିତ ଦ୍ୱିତୀୟ କଥା ହେଉଛି, ସରକାର ଅନେକ କିଛି ଗାଇଡଲାଇନ୍, ଅନେକ କିଛି କଟକଣା ମଧ୍ୟ ରଖିଲେ ଯେ ଯେଉଁ ବସ୍ରେ ଯେତିକି ଲୋକ ଯିବା କଥା ସେତିକି ଯିବେ, ଠିଆ ହେଇ ଯାଇପାରିବେନି, ମାସ୍କ ପିନ୍ଧିବେ, ଓଭରଲୋଡେଡ୍ ହେଇପାରିବେନି। ତା ସହିତ ସରକାର ତାଙ୍କ ଉପରେ ପୋଲିସ ପ୍ରଶାସନ ନଜର ରଖିବ, ଆରଟିଓ ନଜର ରଖିବ, ପ୍ରକୃତରେ କେତେ ଲୋକ ଯାଉଛନ୍ତି। ତା ସହିତ ବଡ଼ କଥା ହେଉଛି, ଯେଉଁମାନଙ୍କର ଲକ୍ଷଣ ଥିବ, ଅର୍ଥାତ୍ ଥଣ୍ଡା, ଜ୍ୱର, କାଶ ଅନୁଭବ କରୁଛନ୍ତି, କୋଭିଡର କିଛି ଲକ୍ଷଣ ଥିବ, ସେଭଳି ଯାତ୍ରୀଙ୍କୁ ବସ୍ରେ ଯାତ୍ରା ନ କରିବା ପାଇଁ ମଧ୍ୟ ସରକାର କହୁଛନ୍ତି, ବାରଣ କରିଛନ୍ତି। ସେ ଯାତ୍ରୀଙ୍କୁ ମଧ୍ୟ ବସ୍ରେ ନିଆଯିବନି। ଯଦି ସେଭଳି କିଛି ବସ୍ରେ ଦେଖାଗଲା କାହାର ଲକ୍ଷଣ, ତାହେଲେ ସେ ବସ୍ ଯେଉଁ ଡ୍ରାଇଭର କଥା କୁହନ୍ତୁ ବା କଣ୍ଡକ୍ଟର, ତୁରନ୍ତ କୋଭିଡ ଯେଉଁ ରହିଛି 104କୁ ତୁରନ୍ତ କଲ୍ କରିବ, ତାଙ୍କୁ ମଧ୍ୟ ସିଧାସଳଖ କୋଭିଡ ହସ୍ପିଟାଲକୁ ବା ସ୍ଥାନାନ୍ତର କରାଯିବ। ତେଣୁ ସେଇଭଳି ପେସେଣ୍ଟକୁ ନିଆଯିବନି। ତେଣୁ ଯେଉଁମାନେ ବସୁଛନ୍ତି ମାସ୍କ ପିନ୍ଧନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ସିଟି ବସ୍ ଗୁଡ଼ିକ ଚାଲିବ। ଏ ଯେଉଁ ଭୁବନେଶ୍ୱର, କଟକ ଏଇ ଅଞ୍ଚଳ ସିଟି ବସ୍ ଚାଲିବ। ସିଟି ବସ୍ରେ ମଧ୍ୟ ଅନେକ କିଛି ଗାଇଡଲାଇନ୍ ରହିବ। ତା ସହିତ ଯେଉଁ ଓଲା ଉବର ଗୁଡ଼ିକ ଚାଲିବ, ଓଲା ଉବର ଜଣେ ଆଗରେ ଜଣେ ଡ୍ରାଇଭର ବସିବ, ପଛରେ ଦୁଇ ଜଣ ବସିବ, ସାନିଟାଇଜ ୟୁଜ୍ କରିବେ, ମାସ୍କ ପିନ୍ଧିବେ, ଅଧିକ ନେଇପାରିବେନି, ତା ଉପରେ ମଧ୍ୟ ସରକାର ନଜର ରଖିବେ ଏକ। ଏବଂ ଦ୍ୱିତୀୟ କଥା ହେଉଛି, ତା ସହିତ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ ବୋଲି ମଧ୍ୟ କୁହାଗଲା ଯେ ବିଭିନ୍ନ ଭୁବନେଶ୍ୱର ବାରିପଦା, ଭୁବନେଶ୍ୱର ଭବାନୀପାଟଣା, ରାଉରକେଲା, ଝାରସୁଗୁଡ଼ା ଟ୍ରେନ୍ ଚଳାଚଳ କରିବ ଏବଂ କିଭଳି ଚାଲିବ ସେ ନେଇ ମଧ୍ୟ ରାଜ୍ୟ ସରକାର ରେଳବାଇଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି ପିକେ ଜେନା କହିଲେ।
ତା ସହିତ ଆପଣ ଜାଣିଥିବେ ଯେଉଁ କ୍ୱାରେଣ୍ଟାଇନ୍ କଥା ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଆସନ୍ତାକାଲି ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ ପାଖାପାଖି 20,000 ଯାତ୍ରୀ ଆସିବେ। ତେଣୁ ଆସିବା ପରେ ତୁରନ୍ତ ସରକାରଙ୍କ ପାଇଁ ଗୋଟେ ଟେନସନ୍ ବର୍ତ୍ତମାନ ଅଭିନ୍ନ। ଯେତେବେଳେ ଆପଣ ଜାଣିଥିବେ କ୍ୱାରେଣ୍ଟାଇନ୍ ଗୋଟେ ସଫଳ ମୁକାବିଲା କରି ରାଜ୍ୟ ସରକାର କରୋନାର ମୁକାବିଲା କରିଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ବଢ଼ୁଛି, ଓଡ଼ିଶାରେ ସେଭଳି ବଢ଼ୁନି। ଯେହେତୁ ପ୍ରବାସୀ ଯେତେବେଳେ ଓଡ଼ିଶାକୁ ଆସିଲେ, ତେଣୁ ଓଡ଼ିଶାରେ ପ୍ରବାସୀଙ୍କ ଆସିବା ଫଳରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢ଼ିଲା। ଏଯାବତ ଯଦି ଆପଣ ଦେଖିବେ, ପାଖାପାଖି ଏପ୍ରିଲ 25ରୁ ଏଯାବତ ପାଖାପାଖି 24 ତାରିଖ ଭିତରେ ପାଖାପାଖି 2 ଲକ୍ଷ ପ୍ରବାସୀ ଓଡ଼ିଆ, ଶ୍ରମିକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଓଡ଼ିଶାକୁ ଆସିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିଲା, ଗୋଟେ ସଫଳ ମୁକାବିଲା କରିଥିଲେ।
କ୍ୱାରେଣ୍ଟାଇନ୍ ଗୋଟେ ସଫଳ ଚିତ୍ର ଆଣିଛି ଜ୍ୟୋତିପ୍ରକାଶ।